ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବେ ସୁନକ। ଏଥିସହିତ ଇସ୍ରାଏଲ ରାଷ୍ଟ୍ରପତିଙ୍କୁ ବି ଭେଟିବେ ସୁନକ। ଏବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏଭଳି ସମୟରେ ପ୍ରଥମେ ବାଇଡେନ ଏବଂ ଏବେ ଋଷି ସୁନକଙ୍କର ଇସ୍ରାଏଲ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ସେପଟେ ଏହି ଯୁଦ୍ଧ ଭିତରେ ଆମେରିକା ଇରାନ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଇରାନର ବାଲିଷ୍ଟିକ୍ ମିସାଇଲ୍ ଏବଂ ୟୁଏଭି ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଆତଙ୍କୀ ହମାସ ବିରୋଧରେ ବିଷୋଦ୍ଗାର କରୁଛି ଆମେରିକା। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ହମାସ ଫଳ ଭୋଗିବ ବୋଲି କହି ଆସୁଛି ୱାଶିଂଟନ। ଇସ୍ରାଏଲ ଗସ୍ତ କରି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସାଥିରେ ଛିଡ଼ା ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଅନ୍ୟ ପଦାଧିକାରୀ। ହେଲେ ଗାଜାରେ ଗ୍ରାଉଣ୍ଡ ୱାର୍ ପାଇଁ ବାରମ୍ବାର ସତର୍କ କରାଉଛି ଆମେରିକା। କାରଣ ଗାଜାରେ ଇସ୍ରାଏଲ ସେନା ପ୍ରବେଶ କଲେ ଯୁଦ୍ଧର ଗତି ଏବଂ କ୍ଷୟକ୍ଷତିର ଆକଳନ କରି ସତେ ଯେମିତି ଆମେରିକା ଶିହରି ଉଠୁଛି। ମନେ ପଡୁଛି ଆଫଗାନିସ୍ତାନରେ ଆମେରିକାର କ୍ଷତିର କଥା। 2001 ମସିହା ସେପ୍ଟେମ୍ବର 11 ତାରିଖରେ ନ୍ୟୁୟର୍କରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିଲା ଆକ୍ରମଣ, ଆଉ ଯେଉଁଥିରେ ପ୍ରାୟ 3000 ଲୋକଙ୍କର ଜୀବନ ଚାଲିଯାଇଥିଲା। ଏ ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଅଲକାଏଦାର ସମ୍ପୃକ୍ତି ଅଭିଯୋଗ କରି ଆମେରିକା ହୋଇଥିଲା ରକ୍ତମୁଖା। ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନକୁ ଆମେରିକାକୁ ଦେବାକୁ ତାଲିବାନକୁ କହିଥିଲା ୱାଶିଂଟନ। ହେଲେ ଶୁଣି ନଥିଲା ତାଲିବାନ। ତେଣୁ ଲାଡେନକୁ ମାରିବାକୁ 2001 ମସିହାରେ ହିଁ ଆଫଗାନିସ୍ତାନରେ ଅପରେସନ ଆରମ୍ଭ କରିଥିଲା ଆମେରିକା। ଏ ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଅଲକାଏଦାର ସମ୍ପୃକ୍ତି ଅଭିଯୋଗ କରି ଆମେରିକା ହୋଇଥିଲା ରକ୍ତମୁଖା। ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନକୁ ଆମେରିକାକୁ ଦେବାକୁ ତାଲିବାନକୁ କହିଥିଲା ୱାଶିଂଟନ। ହେଲେ ଶୁଣି ନଥିଲା ତାଲିବାନ। ତେଣୁ ଲାଡେନକୁ ମାରିବାକୁ 2001 ମସିହାରେ ହିଁ ଆଫଗାନିସ୍ତାନରେ ଅପରେସନ ଆରମ୍ଭ କରିଥିଲା ଆମେରିକା। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଅଲକାଏଦାର ସମ୍ପୃକ୍ତି ଅଭିଯୋଗ କରି ଆମେରିକା ହୋଇଥିଲା ରକ୍ତମୁଖା। ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନକୁ ଆମେରିକାକୁ ଦେବାକୁ ତାଲିବାନ କହିଥିଲା ୱାଶିଂଟନ। ହେଲେ ଶୁଣିନଥିଲା ତାଲିବାନ। ତେଣୁ ଲାଡେନକୁ ମାରିବାକୁ 2001 ମସିହାରେ ହିଁ ଆଫଗାନିସ୍ତାନରେ ଆରମ୍ଭ ହୋଇଥିଲା ଅପରେସନ। ଏ ଯୁଦ୍ଧରେ ଆମେରିକାର ମୋଟ କ୍ଷତି ଥିଲା 2 ଟ୍ରିଲିୟନ ଡଲାରରୁ ଅଧିକ। ତେଣୁ ଗାଜା ଅକ୍ତିଆର କଲେ ସେଭଳି କିଛି କ୍ଷତିର ଆଶଙ୍କା କରୁଛି ଆମେରିକା। ତେଣୁ ଗାଜାରେ ଗ୍ରାଉଣ୍ଡ ୱାର୍ ନ କରିବାକୁ ଇସ୍ରାଏଲକୁ ସତର୍କ କରାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଇସ୍ରାଏଲକୁ ଆମେରିକାର କ୍ଲିନ୍ ଚିଟ୍। ଗାଜାର ଅଲ୍ ଆହଲି ଅରବୀ ହସ୍ପିଟାଲ ଆକ୍ରମଣ ଘଟଣାରେ ଇସ୍ରାଏଲକୁ କ୍ଲିନ୍ ଚିଟ୍ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କହିଛନ୍ତି, ଗାଜା ହସ୍ପିଟାଲ ଆକ୍ରମଣ ପଛରେ ଇସ୍ରାଏଲର ହାତ ନାହିଁ, ଯାହା ଜଣାପଡୁଛି ଅନ୍ୟ କେହି ଆକ୍ରମଣ କରିଛନ୍ତି। ବିସ୍ଫୋରଣ ପାଇଁ ଦୁଃଖିତ, କିନ୍ତୁ ଏ ଆକ୍ରମଣ ଅପରପକ୍ଷରୁ କରାଯାଇଥିବା ଜଣାପଡ଼ିଛି। ଯୁଦ୍ଧର ଘନଘଟା ମଧ୍ୟରେ ଇସ୍ରାଏଲରେ ପହଞ୍ଚିଥିଲେ ରାଷ୍ଟ୍ରପତି ଜୋ ବାଇଡେନ। ତେଲ ଅଭିଭରେ ପହଞ୍ଚିବା ପରେ ବାଇଡେନଙ୍କୁ ସ୍ୱାଗତ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମଧ୍ୟପ୍ରାଚ୍ୟର ତାଜା ସ୍ଥିତି ନେଇ ଦୀର୍ଘ ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଗାଜା ହସ୍ପିଟାଲ ବିସ୍ଫୋରଣ ପାଇଁ ଇସ୍ରାଏଲ ସେନାକୁ ଦାୟୀ କରାଯାଉଥିବା ବେଳେ ଇସ୍ରାଏଲ ପଛରେ ଠିଆ ହୋଇଛି ଆମେରିକା। ଇସ୍ରାଏଲକୁ ଆମେରିକା ସମର୍ଥନ ଜାରି ରଖିବ। କେବଳ ସେତିକି ନୁହେଁ, ଇସ୍ରାଏଲ ପାଖରେ ଆତ୍ମରକ୍ଷା ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଅଛି କି ନାହିଁ ତାହା ମଧ୍ୟ ନିଶ୍ଚିତ କରିବ ଆମେରିକା। ଗାଜାର ଅଲ୍ ଅଲି ବ୍ୟାପ୍ଟିଷ୍ଟ ହସ୍ପିଟାଲ ଉପରେ ଭୟଙ୍କର ଆକ୍ରମଣକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆକ୍ରମଣ କିଏ କରିଛି ତାକୁ ନେଇ ଚାଲିଛି ତନାଘନା। ଇସ୍ରାଏଲ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଆକ୍ରମଣ ହମାସ ଆତଙ୍କବାଦୀ ସଂଗଠନ ପକ୍ଷରୁ କରାଯାଇଥିବା ଦାବି କରାଯାଉଛି। ହସ୍ପିଟାଲ ଉପରେ ଆକ୍ରମଣ ପୂର୍ବ ଏବଂ ପରର ଭିଜୁଆଲ ରହିଛି ଭିଡିଓରେ। ଇସ୍ରାଏଲର ଦାବି କରିଛି ଯେ ଇସଲାମିକ ଜିହାଦ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏକ ରକେଟ୍ ଲଞ୍ଚ କରାଯାଉଥିଲା, ଯାହା ପଥଭ୍ରଷ୍ଟ ହୋଇ ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲ ଉପରେ ପଡ଼ିଥିଲା। ଆକାଶରେ ରକେଟ୍ ମିସ୍ ଫାୟାର ହେବା ସହିତ ହସ୍ପିଟାଲ ଉପରେ ମାଡ଼ ହୋଇଥିଲା, ଯେଉଁଥିରୁ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା ଓ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରକେଟ୍ ମାଡ଼ ପରେ କୌଣସି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇନାହିଁ କି ଆଖପାଖର କୋଠା କ୍ଷତିଗ୍ରସ୍ତ ହୋଇନାହିଁ। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମୁଖପାତ୍ର ଅଶରଫ ଅଲ୍ କାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 500 ଛୁଇଁଛି। ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଗାଜାର ରଫାହ ସହରରେ ଆକାଶରୁ ରକେଟ୍ ମାଡ଼ କରିଛି ଇସ୍ରାଏଲ ବାୟୁସେନା। ଏଥିରେ 13 ଜଣ ପାଲେଷ୍ଟିନିଆଙ୍କର ମୃତ୍ୟୁ ଘଟିଛି। ସେହିପରି ହିଜବୁଲ୍ଲା ଆତଙ୍କବାଦୀଙ୍କ ଶିବିରକୁ ଟାର୍ଗେଟ କରି ବୋମାମାଡ଼ କରିଛି ଇସ୍ରାଏଲ।
ଲେବାନନ ସୀମାରେ ଥିବା ହିଜବୁଲାର ଠିକଣା ଉପରେ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ ହିଜବୁଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲା ଆତଙ୍କବାଦୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କହିଛି ଇସ୍ରାଏଲ ସେନା। 13 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ହମାସ ଆତଙ୍କବାଦୀଙ୍କ ଆକ୍ରମଣରେ 1400ରୁ ଅଧିକ ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଜା ସହରର 4500ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇସାରିଲାଣି। ଇସ୍ରାଏଲ ଆଟାକରେ ପୁରା ଛାରଖାର ହୋଇଯାଇଛି ଉତ୍ତର ଗାଜା ସହର। ସାମ୍ବାଦିକା ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲାର ସମସ୍ତ 5 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଅଭିଯୁକ୍ତ ରବି କପୁର, ଅମିତ ଶୁକ୍ଳା, ବଲଜିତ ମଲ୍ଲିକ, ଅକ୍ଷୟ କୁମାର ଏବଂ ଅଜୟ ସେଟ୍ଟୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ଏକ କୋର୍ଟ। ଏକ ଜାତୀୟ ଗଣମାଧ୍ୟମରେ କାମ କରୁଥିବା ସୌମ୍ୟା ବିଶ୍ୱନାଥନଙ୍କୁ 2008 ମସିହା ସେପ୍ଟେମ୍ବର 30 ତାରିଖରେ ଦିଲ୍ଲୀ ବସନ୍ତ ବିହାର ଅଞ୍ଚଳରେ ହତ୍ୟା କରାଯାଇଥିଲା। ସୌମ୍ୟା ନିଜ କାରରେ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କଠାରୁ ଲୁଟ୍ପାଟ କରିବା ସହିତ ତାଙ୍କ ମୁଣ୍ଡକୁ ଗୁଳି ମାରି ହତ୍ୟା କରିଥିଲେ। ଦିଲ୍ଲୀ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ କିଛି ତଥ୍ୟ ପ୍ରମାଣ ପାଇନଥିଲା। ତେବେ ସୌମ୍ୟାଙ୍କର ହତ୍ୟାର କିଛି ମାସ ପରେ IT forensic ଗିଗିସା ଘୋଷଙ୍କୁ ଫରିଦାବାଦରେ ହତ୍ୟା କରାଯାଇଥିଲା। IT ପ୍ରଫେସନାଲକୁ ହତ୍ୟା କରାଯିବା ପରେ ଘଟଣାଟି ଅନ୍ୟ ମୋଡ଼ ନେଇଥିଲା। ସେହି ଘଟଣାରେ ଦିଲ୍ଲୀ ପୋଲିସ ରବି କପୁର, ଅମିତ ଶୁକ୍ଳା, ବଲଜିତ ମଲ୍ଲିକକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ସେମାନଙ୍କୁ ପଚରାଉଚରା ବେଳେ ସେମାନେ ସୌମ୍ୟା ହତ୍ୟାରେ ସମ୍ପୃକ୍ତ ଥିବା ମାନିଥିଲେ। ପରେ ସେମାନଙ୍କଠାରୁ ସୂଚନା ଆଧାରରେ ଅନ୍ୟ ଦୁଇ ଅଭିଯୁକ୍ତ ଅକ୍ଷୟ କୁମାର ଏବଂ ଅଜୟ ସେଠୀଙ୍କୁ ଗିରଫ କରାଯାଇଥିଲା। ପୋଲିସ ଏହି ମାମଲାରେ 2009 ମସିହାରେ 609 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଲୁଟ୍ ପାଇଁ ଦୁର୍ବୃତ୍ତମାନେ ହତ୍ୟାକାଣ୍ଡ ଘଟାଇଥିଲେ। କୋର୍ଟରେ ମାମଲାର ଶୁଣାଣି ବେଳେ ସୌମ୍ୟାଙ୍କର ବାପା ଓ ମା ଉପସ୍ଥିତ ଥିଲେ। ଦୋଷୀଙ୍କୁ ଆଜୀବନ ସଜା ମିଳିଲେ ସେମାନେ ଖୁସି ହେବେ ବୋଲି କହିଛନ୍ତି। ଜାଲ ଜନ୍ମ ପ୍ରମାଣପତ୍ର ମାମଲାରେ ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କୁ ଜେଲ୍। ଉତ୍ତରପ୍ରଦେଶର ରାମପୁର କୋର୍ଟ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଆଜମଙ୍କ ସହିତ ତାଙ୍କର ସ୍ତ୍ରୀ ତାଜିନ ଫତିମା ଏବଂ ଅବଦୁଲ୍ଲା ଆଜମଙ୍କୁ ମଧ୍ୟ ସମାନ ଜେଲ୍ ଦଣ୍ଡାଦେଶ ହୋଇଛି। କୋର୍ଟଙ୍କ ରାୟ ପରେ ତିନି ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆଜମ ଖାନ ଓ ତାଙ୍କର ସ୍ତ୍ରୀ ଜାଲିଆତି କରି ତାଙ୍କ ପୁଅର ଦୁଇଟି ଜନ୍ମ ପ୍ରମାଣପତ୍ର ହାସଲ କରିଥିଲେ। ଗୋଟିଏ ଲକ୍ଷ୍ନୌରୁ ଏବଂ ଅନ୍ୟଟି ରାମପୁରରୁ ମିଳିଥିଲା। ଲକ୍ଷ୍ନୌରୁ ମିଳିଥିବା ଜନ୍ମ ପ୍ରମାଣପତ୍ରରେ 1990 ସେପ୍ଟେମ୍ବର 30 ତାରିଖ ଉଲ୍ଲେଖ ଥିବାବେଳେ ରାମପୁରରୁ ମିଳିଥିବା ଜନ୍ମ ପ୍ରମାଣପତ୍ରରେ 1993 ଜାନୁଆରୀ 1 ଉଲ୍ଲେଖ ରହିଛି। 2019 ମସିହାରେ ବିଜେପି ବିଧାୟକ ଆକାଶ ସକ୍ସେନା ରାମପୁରଗଞ୍ଜ ଥାନାରେ ଆଜମ ଖାନ, ତାଙ୍କର ସ୍ତ୍ରୀ ଓ ପୁଅଙ୍କ ନାମରେ ଏତଲା ଦେଇଥିଲେ। ପିପିଲି ଟୋଲ୍ ପ୍ଲାଜାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ ଘଟଣା। 7 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଛି। ଅଭିଯୁକ୍ତମାନେ ଯେଉଁ ଗାଡ଼ିରେ ଆସି ଗୁଳିମାଡ଼ କରିଥିଲେ, ତାହାକୁ ମଧ୍ୟ ଜବତ କରାଯାଇଛି। ଗୁଳିମାଡ଼ କରି ଛୁ ମାରିଥିବା ଦୁର୍ବୃତ୍ତମାନେ ଗାଡ଼ି ରଖି ଖସି ପଳାଉଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଚାଷ ଜମିରେ ଦୁଇ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ ଲୋକେ। ସେହିପରି ଅନ୍ୟ 3 ଜଣଙ୍କୁ ପୋଲିସ ଗିରଫ କରିଛି। ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଗିରଫ ଅଭିଯୁକ୍ତଙ୍କର ଅପରାଧ ପୃଷ୍ଠଭୂମିକୁ ନେଇ ତନାଘନା ଜାରି ରହିଥିବା ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର କହିଛନ୍ତି, ଆଜି ଭୋରରୁ ଏକ ଗାଡ଼ିରେ ଆସି ଦୁର୍ବୃତ୍ତମାନେ ପିପିଲି ଟୋଲ୍ ପ୍ଲାଜାରେ ଗଣ୍ଡଗୋଳ କରିଥିଲେ। ପରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଖବର ପାଇ ସେମାନଙ୍କୁ ଧରିବା ପାଇଁ ପିପିଲି, ବଳଙ୍ଗା, ସତ୍ୟବାଦୀ, ଡେଲାଙ୍ଗ, ନିମାପଡ଼ା, ଗୋପ ଓ କୋଣାର୍କ ଥାନା ପୋଲିସ ପକ୍ଷରୁ ତନାଘନା ଜାରି ରହିଥିଲା। ପୂଜା ଛୁଟି ଅର୍ଥାତ୍ ଆସନ୍ତାକାଲିଠାରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। 20 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ନେଇ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟ ଡାକରା ଦିଆଯାଇଛି। ଓଡ଼ିଶାରେ ପ୍ରାୟ 14,000 ଘରୋଇ ବସ୍ ଚଳାଚଳ କରୁଛି। ଆଉ ସରକାରୀ ବସ୍ ଓ ମୋ ବସ୍କୁ ମିଶାଇଲେ ଏ ସଂଖ୍ୟା ମାତ୍ର 950। 90%ରୁ ଅଧିକ ଚାଲିଛି ଘରୋଇ ବସ୍। ପ୍ରତ୍ୟେକ ଦିନ ପ୍ରାୟ 4 ଲକ୍ଷ ଲୋକ ଘରୋଇ ବସ୍ ଉପରେ ନିର୍ଭର କରୁଛନ୍ତି। ଆସନ୍ତା 20 ତାରିଖରୁ ଯଦି ଘରୋଇ ବସ୍ ସଂଘ ବସ୍ ଚଳାଚଳ ବନ୍ଦ କରିଦିଏ, ତେବେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। କାରଣ ପୂଜା ସମୟରେ ସମସ୍ତେ ଘରକୁ ଯିବା ଆସିବା କରିବେ ଏବଂ ବୁଲାବୁଲି କରିବା ପାଇଁ ବସ୍ ଉପରେ ନିର୍ଭର କରିବେ। ଲକ୍ଷ୍ମୀ ବସ୍କୁ ନେଇ ବିବାଦ ଆରମ୍ଭ ହୋଇଛି।
ଘରୋଇ ବସ୍ ମାଲିକ ସଂଘର କହିବା କଥା, ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ସଂଖ୍ୟା ବଢ଼ିଲେ ସେମାନଙ୍କର ଯାତ୍ରୀ ସଂଖ୍ୟା କମିବ ଏବଂ ସେମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ଘରୋଇ ବସ୍ ମାଲିକ ସଂଘ କହିଛି, ସରକାର କେବଳ ପଞ୍ଚାୟତରୁ ବ୍ଲକକୁ ଲକ୍ଷ୍ମୀ ବସ୍ ସୁବିଧା ଦେବେ ଏବଂ ବାକି ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଘରୋଇ ବସ୍। କିନ୍ତୁ ମାଲକାନଗିରିରେ ଲକ୍ଷ୍ମୀ ବସ୍ ସବୁ ସ୍ତରରେ ଗଡ଼ିବା ପରେ ଘରୋଇ ବସ୍ ମାଲିକ ସଂଘ ପୁଣି ବିରୋଧ କରିଛନ୍ତି। 20 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବା ପାଇଁ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ରଘୁବର ଦାସ ଏବେ ଓଡ଼ିଶାର ରାଜ୍ୟପାଳ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ସ୍ଥାନ ନେବେ ରଘୁବର ଦାସ। ରଘୁବରଙ୍କର ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରଘୁବର ଦାସ। ବିଜେପିର ଜାତୀୟ ଉପସଭାପତି ବି ଅଛନ୍ତି ରଘୁବର। 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ ରଘୁବର। ସେହିପରି ଇନ୍ଦ୍ରସେନ ରେଡ୍ଡି ନାଲୁଙ୍କୁ ତ୍ରିପୁରା ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତାଙ୍କ ବିରୋଧରେ ରୁଜୁ ହୋଇଥିବା ଦୁଇଟି ମାମଲାରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଜୟନାରାୟଣ। ତାଙ୍କ ବିରୋଧରେ ଚଳିତ ବର୍ଷ ସମ୍ବଲପୁର ଟାଉନ ଥାନାରେ ଦାଏର ଏକ ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟ ମାମଲାଟି ଗତବର୍ଷ କ୍ଷେତରାଜପୁର ଥାନାରେ ରୁଜୁ ହୋଇଥିଲା। ଉଭୟ ମାମଲାରେ ଆଜି ଜୟନାରାୟଣ ଆଗୁଆ ଜାମିନ ଆବେଦନ କରିଛନ୍ତି। ଚଳିତ ବର୍ଷ ଫେବୃଆରୀ 16 ତାରିଖ ଦିନ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସମୟରେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଧନୁପାଲି ଥାନାର ମହିଳା ଅଧିକାରିଣୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଓ ସେ ଏବଂ ତାଙ୍କର ସମର୍ଥକ। କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ମାମଲା ଦାୟର ହୋଇଥିଲା। ସେହିପରି ଅନ୍ୟ ଏକ ଘଟଣାରେ ଗତବର୍ଷ କ୍ଷେତରାଜପୁର ଥାନା ଅଞ୍ଚଳରେ ଏକ ବସ୍ତି ଉଚ୍ଛେଦ ସମୟରେ ସଦର ତହସିଲଦାର ଲକ୍ଷ୍ମଣ ଅମାତଙ୍କୁ କର୍ତ୍ତବ୍ୟ ପାଳନରେ ଅବହେଳା କରିବା ଅଭିଯୋଗରେ ମାମଲା ଦାୟର ହୋଇଥିଲା।
Samsung Soul
ପ୍ରତିଶତରେ ପହଞ୍ଚିଛି। ଜୁଲାଇ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଏଥିରେ 48,67,000 କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 67,95,000 ପେନ୍ସନଭୋଗୀ ଉପକୃତ ହେବେ। କେନ୍ଦ୍ର ସରକାରଙ୍କୁ ଏଥିପାଇଁ ବାର୍ଷିକ 12,857 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ରେଳବାଇ କର୍ମଚାରୀଙ୍କୁ 75 ଦିନର ବୋନସ୍ ଦେବାକୁ କେନ୍ଦ୍ର କ୍ୟାବିନେଟ୍ ଘୋଷଣା କରିଛି। ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ଗହମ କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ହୋଇ 2275 ଟଙ୍କା କରାଯାଇଛି। ଉଦ୍ଘାଟିତ ହେଲା କଟକ ମହମ୍ମଦିଆ ବଜାର ନୂତନ ଚାନ୍ଦି ମେଢ଼। ପାଖାପାଖି 1.5 କ୍ୱିଣ୍ଟାଲ ଓଜନରେ ନିର୍ମିତ ଏହି ଚାନ୍ଦି ମେଢ଼ରେ ନିଖୁଣ ତାରକସି କାରିଗରୀର ଝଲକ ଦେଖିବାକୁ ମିଳିଛି। ଉଦ୍ଘାଟନ ସମାରୋହରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କ ସହ ମହାନଗର ଶାନ୍ତି କମିଟି, ପୂଜା କମିଟି ସହ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ସାହି ମୁରବୀ ଏବଂ ଯୁବକ ଉପସ୍ଥିତ ଥିଲେ। ମହମ୍ମଦିଆ ବଜାର ସହ ଏଥର ସହରରେ ନୂଆ କରି ଚାରିଟି ନୂଆ ଚାନ୍ଦି ମେଢ଼ ଦେଖିବାକୁ ମିଳିବ, ଯେଉଁଠି ମୋଟ ଚାନ୍ଦି ମେଢ଼ ସଂଖ୍ୟା 32ରେ ପହଞ୍ଚି ସାରିଛି। ରାଜଧାନୀରେ ଡକାୟତି ଯୋଜନା ପଣ୍ଡ। ଗୋଟିଏ ଗ୍ୟାଙ୍ଗର 3 ଜଣ ଗିରଫ, ଅନ୍ୟ 3 ଜଣ ଫେରାର। ଶୈଳଶ୍ରୀ ବିହାରର 200 ଫୁଟିଆ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏହି ଡକାୟତି ଦଳ ଲୁଟ୍ ପାଇଁ ଯୋଜନା କରୁଥିଲେ। ପୋଲିସ 3 ଜଣଙ୍କୁ ମାଡ଼ି ବସିଥିଲା। ଗ୍ୟାଙ୍ଗଠାରୁ ଦୁଇଟି ଖଣ୍ଡା, କଟୁରୀ, ଲଙ୍କାଗୁଣ୍ଡ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଅଛି। ରାତିରେ ଏକୁଟିଆ ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରୁଥିଲେ।
ବସ୍ରୁ ବସ୍ତା ଗାୟବ ହୋଇଯିବାରୁ 3 ଜଣଙ୍କୁ ଅପହରଣ ପରେ ମାଡ଼, ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ଦାବି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଉଦୟପୁର ଯାଉଥିବା ନୁରାନୀ ବସ୍ରେ। ଗତ 15 ତାରିଖରେ ବାଲେଶ୍ୱରରୁ ଉଦୟପୁର ଅଭିମୁଖେ ଯାଉଥିଲା ନୁରାନୀ ବସ୍। ସାଥିରେ ନେଉଥିବା ଗୋଟିଏ ବସ୍ତା ବସ୍ ଡିକିରେ କଣ୍ଡକ୍ଟର ରଖିଥିଲେ। ବସ୍ଟି ଜଳେଶ୍ୱରରେ ପହଞ୍ଚିଲା ବେଳକୁ ଡିକିରେ ବସ୍ତା ନଥିଲା। ସ୍ଥାନୀୟ ଯାତ୍ରୀ ଜଣକ ବହୁ ଖୋଜାଖୋଜି କରିଥିଲେ, ମାତ୍ର ସେହି ସମୟରେ କଣ୍ଡକ୍ଟର କହିଥିଲେ ବସ୍ ଭିତରେ ବସ୍ତା ଅଛି। ଶିକ୍ଷୟିତ୍ରୀଙ୍କୁ ପ୍ରେମ ପ୍ରତାରଣା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଛୁ ମାରିଲା ଯୁବକ। ଏହାପରେ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଏଭଳି ଅଭିଯୋଗ ଆସିଛି ମଞ୍ଚେଶ୍ୱର ଥାନା ସତ୍ୟବିହାର ଅଞ୍ଚଳରୁ। ପୀଡ଼ିତା ଜଣକ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ ଚାକିରି କରନ୍ତି। କିଛି ମାସ ତଳେ ଜିମ୍ରେ ଆଠଗଡ଼ର ବିଭୂତି ଭୂଷଣ ଦାସଙ୍କ ସହିତ ଦେଖା ହୋଇଥିଲା। ପ୍ରଥମେ ବନ୍ଧୁତ୍ୱ ଓ ପରେ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲା ବିଭୂତି। ଏପରିକି ପୀଡ଼ିତା ପୂର୍ବରୁ ଛାଡ଼ପତ୍ର ହୋଇଥିବା ଏକ ଛୁଆର ମା ହୋଇଥିବା ଜାଣିବା ପରେ ବିବାହ ପାଇଁ ପ୍ରସ୍ତାବ ଦେଇଥିବା କୁହାଯାଇଛି ଏବଂ ଯୁବକଙ୍କ ପରିବାର ଲୋକେ ଏକଥା ଜାଣିଥିବା କହିଛନ୍ତି ପୀଡ଼ିତା। ରାଜଧାନୀରେ ଡକାୟତି ଯୋଜନା ପଣ୍ଡ। ଗୋଟିଏ ଗ୍ୟାଙ୍ଗର 3 ଜଣ ଗିରଫ, ଅନ୍ୟ 3 ଜଣ ଫେରାର। ଶୈଳଶ୍ରୀ ବିହାରର 200 ଫୁଟିଆ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏ ଡକାୟତି ଦଳ ଲୁଟ୍ ପାଇଁ ଯୋଜନା କରୁଥିଲେ। ଖବର ପାଇ ପହଞ୍ଚିଥିଲା ପୋଲିସ।
ଏହାପରେ ଗ୍ୟାଙ୍ଗର 3 ଜଣଙ୍କୁ ମାଡ଼ି ବସିଥିଲା। ଗ୍ୟାଙ୍ଗଠାରୁ 2ଟି ଖଣ୍ଡା, କଟୁରୀ, ଲଙ୍କା ଗୁଣ୍ଡ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ରାତିରେ ଏକୁଟିଆ ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଅଭିଯୁକ୍ତଙ୍କୁ 110ରେ ବୁକ୍ କରିବ ପୋଲିସ। ବିଧାନସଭାର ପବ୍ଲିକ ଆକାଉଣ୍ଟସ୍ କମିଟି ଆଜି ଦ୍ୱିତୀୟ ଦିନରେ କେନ୍ଦୁଝର ଜିଲ୍ଲା ଶୁଆକାଟିସ୍ଥିତ ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି। ପବ୍ଲିକ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗନ୍ଧମାର୍ଦ୍ଦନରେ ବିଭିନ୍ନ ଅନିୟମିତତା ସମ୍ପର୍କରେ ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ସରକାରଙ୍କର ହେଉଥିବା ରାଜସ୍ୱ ହାନି ବାବଦରେ ସରଜମିନ ତଦନ୍ତ କରି ଶେଷରେ ସରକାରଙ୍କୁ ନିଜର ରିପୋର୍ଟ ପ୍ରଦାନ କରିବେ।